ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହୋ ସଂସ୍କୃତି ଭବନ ସିଦା ହରା ସୁସାର ଆକାଳା ଏବଂ ବିର୍ଷାମୁଣ୍ଡା ହୋ ଛାତ୍ର ସଂଗଠନ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ପ୍ରଥମେ ପଣ୍ଡିତ କଲ୍ଲାକ ବଦରା ଏବଂ ବୀର ବିର୍ଷାମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ବାମନଘାଟି ଉପଖଣ୍ଡର ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ 70%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ମାନପତ୍ର ଏବଂ ପ୍ରତ୍ୟେକ ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୁତ ବନମାଳୀ ବାରିକ, ସମ୍ମାନ୍ୟ ଅତିଥି ଭାବରେ ଅଧ୍ୟାପକ ସୁରେନ୍ଦ୍ର ହାଁସଦା, ଅଧ୍ୟାପିକା ଅନିତା ସାମଳ ଏବଂ ନିକିତା ବାନାରା ପ୍ରମୁଖ ଯୋଗ ଦେଇଥିଲେ। ପରିଚାଳନା କରିଥିଲେ ପଦ୍ମଚରଣ ବାନରା, ସୁନୀଲ ସୁଣ୍ଡି, ଜୟପାଲ ସିଂ ମୁନ୍ଦୟା, ବାପୁନ ପାରଦା ଏବଂ ଜଗେଶ୍ୱର ଚାତାର ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।